ସ୍ବାମୀଜୀ ଙ୍କ ଶ୍ରାଦ୍ଧ ବାର୍ଷିକ। ନୟାଗଡ଼ ଜିଲ୍ଲା ଖଣ୍ଡାପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳର ଗୋକୁଳାନନ୍ଦ ପୀଠରେ ସ୍ୱାମୀ ରାମଲକ୍ଷ୍ମଣ ଦାସ ମହାରାଜଙ୍କର 18ତମ ଶ୍ରାଦ୍ଧ ବାର୍ଷିକ ପାଳନ ହୋଇଯାଇଛି। ଏ ଅବସରରେ ଗ୍ରାମ ତଥା ଗ୍ରାମ ବାହାରୁ ସହସ୍ରାଧିକ ସାଧୁପ୍ରେମୀଙ୍କ ସମାଗମନ ହୋଇଥିଲା। ସ୍ୱାମୀଜୀ ଜଣେ ମହାନ ପୁରୁଷ ଥିଲେ। ବିହାରରେ ରହି ଅନେକ ମନ୍ଦିର ସବୁ ଗଢ଼ିଥିଲେ। ସେହିଭଳି ମଧ୍ୟ ଗୋକୁଳାନନ୍ଦ ମନ୍ଦିର ଗଢ଼ିଥିଲେ ଓ ମନ୍ଦିରକୁ ଯିବା ପାଇଁ ଜଙ୍ଗଲ କାଟି ରାସ୍ତା ବନାଇଥିଲେ। ଗ୍ରାମବାସୀ ମଧ୍ୟ ବିନା କିଛି ମୂଲ୍ୟରେ ରାସ୍ତା କାର୍ଯ୍ୟରେ ନିୟୋଜିତ ଥିଲେ। ସ୍ୱାମୀଜୀ ଆଜି ପାଖରେ ନଥାଇ ମଧ୍ୟ ଚିରଦିନ ସ୍ମୃତି ରଖିଦେଇଯାଇଛନ୍ତି, ଯାହାକୁ ଆଜି ଗ୍ରାମବାସୀ ଅପୂରଣୀୟ ସ୍ମୃତି ଭାବରେ ମନେ ପକାଇଛନ୍ତି। ତେଣୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳନ କରାଯାଇଛି। ଏହାକୁ ଅତି ସରସ ସୁନ୍ଦର ଭାବରେ ଜଗନ୍ନାଥ ମହିଳା ମଣ୍ଡଳୀର ମାଆମାନେ ପାଳନ କରିଥାନ୍ତି। ତେଣୁ ଏହି ଅବସରରେ ସ୍କୁଲ ପିଲା ତଥା ବୃଦ୍ଧ ବୃଦ୍ଧାମାନଙ୍କୁ ସେଉ ବୁନ୍ଦି ବଣ୍ଟନ କରାଯାଇଥିଲା। ସ୍ୱାମୀଜୀଙ୍କୁ ଲିଭ୍ ଲାଇଫ୍ ଓଡ଼ିଆ MD DC Titon Kumar ସାହୁଙ୍କ ଭଗବାନ ରୂପରେ ନିଜର ଅଫିସ ତଥା ଘରେ ତାଙ୍କର ପ୍ରତିମୂର୍ତ୍ତି ରଖି ପୂଜା ଅର୍ଚ୍ଚନା କରିଛନ୍ତି। ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।